ଭୁଲି ପାରିଲାନି ପ୍ରେମିକ ଦେହର ସୁଖ। ନୂଆ ସ୍ୱାମୀ ପାଇବି ପ୍ରେମିକର ଦେହ ଖୋଜିଲା, ହେଲେ ଧରା ଦେଲାନି ପ୍ରେମିକ। ପ୍ରେମିକା ଜଳିଲା ତା ଯୌବନର ନିଆଁରେ। ଛି, ତୁ ଗୋଟେ ପ୍ରେମିକା ନା ରାକ୍ଷସୀ? ଗୋଟେ ନାରୀ ହୋଇ ବି ଆଜି ତୁ ମୋ କୋଳ ଶୂନ୍ୟ କରିଦେଲୁ। ଯଦି ସତରେ ତୁ ମୋ ପୁଅକୁ ଏତେ ଭଲ ପାଉଥିଲୁ, ତାକୁ ଛାଡ଼ି ଆଉ କାହା ହାତରୁ ସିନ୍ଦୁର ପିନ୍ଧି ପାରିଲୁ କେମିତି? ଯଦି ମୋ ପୁଅକୁ ତୁ ପ୍ରକୃତରେ ପ୍ରେମ କରୁଥିଲୁ, ତାକୁ ପର କରି ଆଉ କାହା ସହ ବେଦୀରେ ବସିଲୁ କେମିତି? ଯଦି ମୋ ପୁଅ ତୋର ଜୀବନ ଥିଲା, ତାକୁ ଧୋକା ଦେଇ ତୁ ଆଉ କାହା ହାତ ଧରି ପାରିଲୁ କେମିତି? ନା, ତୁ କେବେ ବି ମୋ ପୁଅକୁ ଭଲ ପାଉନଥିଲୁ। ତୁ ମୋ ପୁଅ ସହ କେବଳ ଛଳନା କରୁଥିଲୁ, ତା ସହ ପ୍ରେମର ମିଛ ନାଟକ କରୁଥିଲୁ। ମୋ ପୁଅ ପାଇଁ ତୋ ପ୍ରେମରେ କେବଳ ସ୍ୱାର୍ଥ ଭରି ରହିଥିଲା, ଆଉ ତାର ସେ ସ୍ୱାର୍ଥ ପୁରା ହେଇସାରିବା ପରେ ତାକୁ ତୁ ଧୋକା ଦେଇଦେଲୁ। କିନ୍ତୁ ମୋ ପୁଅ ତତେ ପ୍ରକୃତରେ ଭଲ ପାଉଥିଲା, ତତେ ତା ହୃଦୟରେ ଜାଗା ବି ଦେଇଥିଲା, ଆଉ ତତେ ବୋହୂ କରି ଘରକୁ ଆଣିବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଥିଲା। ତୋ ମନ କିନ୍ତୁ ଆଉ କୋଉ ପୁଅ ପାଖରେ ବନ୍ଧା ପଡ଼ିଯାଇଥିଲା। ମୋ ପୁଅ ତତେ ବାହା ହେବା ପାଇଁ ଚାହିଁ ବସିଥିଲା, ତୁ କିନ୍ତୁ ଆଉ କୋଉ ପୁଅ ମଥାରୁ ସିନ୍ଦୁର ପିନ୍ଧିବା ପାଇଁ ଅପେକ୍ଷା କରିଥିଲୁ। ମୋ ପୁଅ ତତେ ଘରକୁ ଆଣିବା ପାଇଁ ଦିନ ଗଣୁଥିଲା, ତୁ କିନ୍ତୁ ଆଉ କାହା ଘରର ବୋହୂ ହେବା ପାଇଁ ଅନେଇ ରହିଥିଲୁ। ଆଉ ଶେଷରେ ତୋ ପ୍ଲାନ୍ରେ ତୁ ବି ସଫଳ ହେଇଗଲୁ। ତୋ ଛଳନା ଜିତିଗଲା ଆଉ ମୋ ପୁଅର ଭଲ ପାଇବା ହାରିଗଲା। ମୋ ପୁଅର ପ୍ରେମ ବର୍ବାଦ ହେଇଗଲା ଆଉ ତୋର ଧୋକା ବାଜି ମାରିନେଲା। ମୋ ପୁଅଟା ବେସାହାରା ହୋଇଗଲା ଆଉ ତୁ ଆଉ କାହାକୁ ସ୍ୱାମୀ ରୂପରେ ପାଇଗଲୁ। କିନ୍ତୁ ତୁ ଗୋଟେ ନାଗୁଣୀ ନାରୀ, ଗୋଟିଏ ପୁରୁଷରେ ତୁ କେବେ ବି ସନ୍ତୁଷ୍ଟ ନୁହଁ। ନୂଆ ସ୍ୱାମୀ ସହ ସଂସାର କରି ତୋ ମନ ମାନିଲାନି ଯେ ବାହା ହେବା ପରେ ମଧ୍ୟ ତୁ ମୋ ପୁଅକୁ ଖୋଜିଲୁ। ସ୍ୱାମୀ ପ୍ରେମରେ ସନ୍ତୁଷ୍ଟ ନ ହୋଇ ତୁ ମୋ ପୁଅକୁ ବାରମ୍ବାର ପାଖକୁ ଡାକିଲୁ। ଆଉ କାହାକୁ ବାହା ହେଇ ସାରିବା ପରେ ମୋ ପୁଅର ପ୍ରେମ ତତେ ଏମିତି ମନେ ପଡ଼ିଲା ଯେ ଆଉ କାହାର ସିନ୍ଦୁର ପିନ୍ଧିବା ପରେ ମୋ ପୁଅର ଭଲ ପାଇବାକୁ ତୁ ଅନୁଭବ କଲୁ। କିନ୍ତୁ ମୋ ପୁଅ କେବେ ତୋ ପରି ବାରବୁଲା ନଥିଲା, ସେ ସମ୍ପର୍କର ମୂଲ୍ୟ ବୁଝି ସାରିଥିଲା। କେବଳ ସେଇଥିପାଇଁ ତ ତୁ ବାହା ହେବା ପରେ ତୋ ସହ ସେ ଦେଖା କରିବା ପାଇଁ ମନା କରିଦେଲା, ଆଉ ତୁ ମୋ ପୁଅ ଉପରେ ରାଗ ରଖି ତାକୁ ସବୁଦିନ ପାଇଁ ଜୀବନରୁ ମାରିଦେଲୁ। ବିନା କାରଣରେ ମୋ ପୁଅକୁ ମାରି ମୋ କୋଳ ଶୂନ୍ୟ କରିଦେଲୁ। ଏବେ ମୁଁ କେମିତି ବଞ୍ଚିବି? କିଏ ମୋତେ ମା ବୋଲି ଡାକିବ? ଗୋଟେ ନାରୀ ହୋଇ ଆଜି ତୁ ଗୋଟେ ନାରୀର କୋଳ ଶୂନ୍ୟ କରିଦେଲୁ କେମିତି? ପୁଅର ଜନ୍ମଦିନରେ ଯୋଉ ଡ୍ରେସ୍ ମୁଁ ତା ପାଇଁ ଆଣିଥିଲି, ସେଇ ଡ୍ରେସ୍କୁ ତୁ ରକ୍ତ ଜୁଡୁବୁଡୁ କରି ତୁ ମୋ ପୁଅକୁ ମାରିଦେଲୁ। ଖଣ୍ଡ ଖଣ୍ଡ କରି ମୋ ପୁଅର ଜୀବନ ନେଇଗଲୁ। ତୋ ପରି ଗୋଟେ ଡାହାଣୀ ନାରୀକୁ ଫାଶୀ ହବା ଦରକାର। ତୁ ମୋ ପୁଅକୁ ଯେମିତି କଲବଲ କରି ମାରିଛୁ, ତୋର ବି ସେମିତି ମରଣ ହବା ଦରକାର। ନହେଲେ ମୋ ପୁଅର କେବେ ବି ଆତ୍ମଶାନ୍ତି ପାଇବନି। ତୋ ପାପ କର୍ମର ଫଳ ତୁ ନିଶ୍ଚୟ ପାଇବୁ, ମନେ ରଖ, ନିଶ୍ଚୟ ପାଇବୁ। ହଁ ଦର୍ଶକ ବନ୍ଧୁ, ବାହା ହେବା ପରେ ମଧ୍ୟ ପୁରୁଣା ପ୍ରେମିକକୁ ଭୁଲି ପାରୁନଥିଲା ସେ ମାୟାବିନୀ ବିବାହିତ ପ୍ରେମିକା। ଆଉ କାହାଠାରୁ ସିନ୍ଦୁର ପିନ୍ଧି ପ୍ରେମିକର ପ୍ରେମକୁ ଝୁରି ହେଉଥିଲା। ତା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ପାଖକୁ ଡାକୁଥିଲା। ଆଉ ପୁରୁଣା ପ୍ରେମିକ ମନୋଜ ଯିବା ପାଇଁ ରାଜି ନ ହେବାରୁ ମହିଳାଙ୍କ ମୁଣ୍ଡରେ ରାକ୍ଷସ ସବାର ହୋଇଥିଲା। ଆଉ ସେଇ ରାଗରେ ପ୍ରେମିକ ମନୋଜକୁ ଟିକି ଟିକି କରି ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ମୃତକ ହେଉଛନ୍ତି ମନୋଜ କୁମାର ଗୋଛାୟତ। ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଧୁମାନ୍ଦ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ସେ କିଛି ଦିନ ଧରି ନିଖୋଜ ଥିବା ବେଳେ ଏବେ ତାଙ୍କ ମୃତଦେହ ମିଳିଛି। ତାଙ୍କ ପୁଅର ମୃତ୍ୟୁ ପଛରେ ତାଙ୍କ ପୁରୁଣା ପ୍ରେମିକା କୁନି ପରିଡ଼ାଙ୍କ ହାତ ଥିବା ମନୋଜଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ପୁଅ କାଲି ମୋ ପୁଅର ଲାଶ ମିଳିଲା, କିନ୍ତୁ ମୋ ପୁଅ ବୋଲି ମୁଁ ତାକୁ ଠିକ୍ ଇଏ କରିପାରୁନାହିଁ। କାହିଁକି ତାର ତ କିଛି ନାହିଁ ନା ତା ଦିହରେ, ମୁଁ ଜାଣିବି କେମିତି କ'ଣ ଇଏ ମୋ ପୁଅ ବୋଲି। ସେଇଥିପାଇଁ ମୁଁ କହୁଛି, ଯଦି ସାର୍ ମୋ ପୁଅ ବୋଲି ମୋତେ ଯଦି ସେତିକି ନ୍ୟାୟ ମିଳିବ, ଯେଉଁ ଲୋକ ମୋ ପୁଅକୁ ଆଜି କୁନି ପରିଡ଼ା ମୋ ପୁଅକୁ ଆଜି ମାରିଛି ଡକେଇ ନେଇକି, ତାକୁ ଯଦି ସେଇଭଳିଆ ମାରିବ ତାହେଲେ ମୋ ପୁଅ ଆତ୍ମା ଶାନ୍ତି ପାଇବ, ମୁଁ ବି ଶାନ୍ତି ପାଇବି। ଏତିକି ନ୍ୟାୟ ମୁଁ ଖୋଜୁଛି। ସେ କୁନି ପରିଡ଼ା ମୋ ପୁଅକୁ ବାରମ୍ବାର ଧମକ ଦେଇଛି, ବାରମ୍ବାର ବି ମୋତେ ଧମକ ଦେଇକି ସେ ଡକେଇକି ନେଇକି ମୋ ପୁଅକୁ ମାରିଛି।
ଆପଣଙ୍କର ତାଙ୍କ କୁନି ପରିଡ଼ାଙ୍କ ସମ୍ପର୍କ କ'ଣ ଥିଲା?
ଆମର କିଛି ସମ୍ପର୍କ ନାହିଁ।
ମୋ ପୁଅ ତାକୁ ଯେତେବେଳେ ସ୍କୁଲରେ ଗାଡ଼ି ଚଲାଉଥିଲା, ମୋ ପୁଅ ସେତେବେଳେ ତା ପିଲା ଛୁଆଙ୍କୁ ନବା ଆଣିବା କରୁଥିଲା। ସେଇଠୁ ତାଙ୍କର ସମ୍ପର୍କ ହେଲା। ହେଲା ପରେ ମୁଁ ତାକୁ ବି କହିଲି, ତୋର କ'ଣ ସମ୍ପର୍କ? ନା, ମୁଁ ତାକୁ ଭଲ ପାଉଛି। ଯଦି ଭଲ ପାଉଛୁ ତୁ ଆ, ମୋ ପୁଅକୁ ଯଦି ଭଲ ପାଇଛୁ ତୁ ଆସୁନୁ, ମନେ ଯାହା କାହିଁ ବାହାଘର କରିବି? ନାଇଁ ନାଇଁ ନାଇଁ, ତମ ପୁଅକୁ ତମେ ବାହାଘର କର, ମୋ ବାପା ମା ମତେ ବାହାଘର କରିବେ। ବାହାଘର ପରେ ତ ତାର ଏଇ ତାମସା କଲା, ଆଉ କ'ଣ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.